ଯେ ଯେତେବେଳେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି, ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି, 100ରୁ ଉର୍ଦ୍ଧ୍ୱ ଭାରତୀୟ ଯୁବ ଜନତା ଯୁବ ମୋର୍ଚ୍ଚାର 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସେଠି ବିଭିନ୍ନ ପ୍ରକାରେ ସେଠି ଇଞ୍ଜୁର୍ଡ ହେଇଛନ୍ତି ଏବଂ ପୋଲିସ ଗିରଫ ଭୟରେ ଅନେକ କାର୍ଯ୍ୟକର୍ତ୍ତା ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ, କିଏ କୋଉଠି ସବୁ ବିଭିନ୍ନ ଜାଗାରେ ଚିକିତ୍ସିତ ହେଇଛନ୍ତି। ଆଜି ମୋ କହିବା କଥା ହେଲା, ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାର ପୁରାପୁରି ଭିଡ଼ିଓ ଆଉ ଷ୍ଟିଲ୍ ଫଟୋର ଏଭିଡେନ୍ସ ବି ଆମ ପାଖରେ ସ୍ପଷ୍ଟ ଭାବରେ ଅଛି। ଆମେ ନିଶ୍ଚିତ ଭାବରେ ତ ବିଚାରାଳୟର ଦ୍ୱାରସ୍ଥ ହବୁ। ଆମେ କହିବାକୁ ଚାହୁଁଛୁ ଯେ ସେଇଦିନ ଯେଉଁଭଳି ଭାବରେ ବିଭିନ୍ନ ସଙ୍ଗୀନ ଦଫା ଲଗେଇକି ପୋଲିସ ତାର ନିଜର ଷଡ଼ଯନ୍ତ୍ରର ଆଉ ଏକ ପଟ୍ଟଚିତ୍ର ସେଠି ପ୍ରଦର୍ଶିତ କଲା, ସେଇଭଳି ଭାବରେ ସମ୍ବିଧାନ ବି ଆମକୁ ଅଧିକାର ଦେଇଥିଲା ଯେ ଯେଉଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆହତ ହେଇଥିଲେ, ସେମାନଙ୍କ ତରଫରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସେଠି ଏଫଆଇଆର ଦର୍ଜ କରିଥିଲା ଯେ ଯେଉଁ ଅଧିକାରୀମାନଙ୍କର ନିର୍ଦ୍ଦେଶରେ, ଯେଉଁ ଅଧିକାରୀମାନଙ୍କର ସ୍ୱରରେ ସ୍ୱର ମିଶେଇକି ଏ କଥା ହେଇଛି, ଡିଜି ପୋଲିସ ହୁଅନ୍ତୁ, ପୋଲିସ କମିଶନର ହୁଅନ୍ତୁ କି ଡିସିପି ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କେସ୍ ଦରଜ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଥାନାରେ ସେ କଥାକୁ କମ୍ପ୍ଲେଣ୍ଟ ଦେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଭଳି ଭାବରେ ଗାଁ ଗହଳିରେ ସାଧାରଣ ଲୋକଟିଏ ତାର ନେଇକି ଗଲେ, ଏଫଆଇଆରଟି ନେଇକି ଗଲେ, ସେଠି ଏଫଆଇଆର ଦରଜ ହୁଏ ନାହିଁ, ପୋଲିସ ସେ କଥା ଦରଜ କଲା ନାହିଁ, କେସ୍ ରେଜିଷ୍ଟ୍ରି ହେଲା ନାହିଁ। ତାର ଏକମାତ୍ର ଅର୍ଥ ହେଉଛି ଯେ ତମେ ମାତ୍ରାଧିକ କାର୍ଯ୍ୟକଳାପ କରିବ, ତମେ ଷଡ଼ଯନ୍ତ୍ର କରିବ, ତମେ ରାଜ୍ୟ ସରକାରଙ୍କ ହାତ ବାରିସି ହେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିବ, ଅତ୍ୟନ୍ତ ବିଭତ୍ସ ଭାବରେ ଆକ୍ରମଣ କରିବ, କିନ୍ତୁ ତମେ ଆଇନର ପରିସର ଭିତରେ ରହିବ ନାହିଁ, ତମକୁ ଚାରି ଖୁଣ ମାଫ ଅଛି। ତେଣୁକରି ଆମେ ସେଇ କଥାକୁ ନେଇକି ଆମେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ବିଭିନ୍ନ ଜାଗାରେ ବିଭିନ୍ନ ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦରଜ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛି। ଆସନ୍ତାକାଲି ଓଡ଼ିଶାର ସମସ୍ତ ପୋଲିସ ଷ୍ଟେସନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପୋଲିସ ଡିଜି, ଓଡ଼ିଶାର ଭୁବନେଶ୍ୱର କଟକର ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଏଫଆଇଆର ଦରଜ କରିବା ପାଇଁ ସମସ୍ତ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବା ପାଇଁ ଆରମ୍ଭ କରିବ। ଏବଂ 4 ତାରିଖ ଦିନ, ଆସନ୍ତା ପରଦିନ 4 ତାରିଖ ଦିନ ଓଡ଼ିଶା ପ୍ରଦେଶର ସମସ୍ତ ଏସ୍ପି ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପୁରାପୁରି ଭାବରେ ବିକ୍ଷୋଭ ପ୍ରତିବାଦ ସଭା ଆରମ୍ଭ କରିବେ। ମୁଁ ଏଇଥିପାଇଁ କହୁଛି ଯେ ଆଇନ ଯଦି ତମ ପାଇଁ ଅଛି, ଆଇନ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଯେଉଁମାନେ କି ଭାରତର ନାଗରିକ, ତାଙ୍କୁ ବି ସମ୍ବିଧାନ ସେ ଅଧିକାର ଦେଇଛି। ତମେ ପୋଲିସର ଯେଉଁ ମାତ୍ରାଧିକ ଆକ୍ରମଣ ତାଙ୍କୁ କରିଛ, ଯେଉଁ ମୁଥ ଗୋଇଠା ଚକଟି ଦବା ଯେଉଁ କଥା ଆଜି ବିଭିନ୍ନ ଜାଗାରେ ଆଜି ହାଜତ ମୃତ୍ୟୁର ସଂଖ୍ୟା ବଢୁଛି ଏଇଭଳିଆ କାରଣରୁ, ସେଇଭଳିଆ କାରଣକୁ ତମେ ଯେଉଁ ରାଜରାସ୍ତା ଉପରେ କରିଛ, ତାକୁ ବିରୋଧ କରିକି ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ନେତୃତ୍ୱ ନେଇଥିଲେ, ଯେଉଁମାନେ କହିଲେ ପୋଲିସ ସଂଯମତାର ସହିତ କାମ କରୁଥିଲା, ଯେଉଁମାନେ କହିଲେ ଯେ ପୋଲିସର ଏଭଳିଆ ଆଚରଣକୁ ଯେଉଁମାନେ ସମର୍ଥନ କରିଛନ୍ତି ପୋଲିସ ବିଭାଗର ନେତୃତ୍ୱ, ତାଙ୍କ ବିରୁଦ୍ଧରେ ଏଫଆଇଆର ଦରଜ କରାଯିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ଅଭିଯାନ ଆରମ୍ଭ କରିଛି। ଏବଂ ପୁରାପୁରି ଭାବରେ ମୁଁ ଏକଥା ବି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଏ ରାଜ୍ୟରେ ସଜାଡ଼ି ହେବା ପର୍ଯ୍ୟନ୍ତ ଯେତେ ଅତ୍ୟାଚାର କରନ୍ତୁ, ଯେତେ ଆକ୍ରମଣ କରନ୍ତୁ, ଯେତେ କେସ୍ ଲଗାନ୍ତୁ, ଯେତେ କୁତ୍ସାରଟନା କରନ୍ତୁ, ଭାରତୀୟ ଜନତା ପାର୍ଟି କୌଣସିଥିରେ କମ୍ପ୍ରମାଇଜ କରିବାର ନାହିଁ। ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଏ ଆନ୍ଦୋଳନକୁ ଶେଷ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ନେଇକି ଯିବ, ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେଇକି ଯିବ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ନ୍ତୁ, ନହେଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସେ ଯେଉଁ ନିଆଁ ଜଳିବ ସେଥିରେ ଓଡ଼ିଶା ସରକାର ବି ଦିନେ ଧ୍ୱଂସ ହେଇଯିବେ। ଏଭଳିଆ କଥା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ।